ଉତ୍ତମ ମହାନ୍ତି ଶେଷ ସମୟରେ ବାବୁସାନଙ୍କ ହାତ ଧରି କାନ୍ଦି କାନ୍ଦି ଅପରାଜିତା ଆଉ ପରିବାର କଥା କହିଲେ। ବାବୁସାନ, ତୋ ବୋଉ ଆଖିରେ ଲୁହ ତୁ କେବେ ଦେବୁନି। ମୋ ନାତି ଟୋକାଟିକୁ ଭଲ ମଣିଷ କରିବୁ। ବୋହୂକୁ ମୋର କେବେ କନ୍ଦେଇବୁନି। ମୁଁ ଉତ୍ତମ ମହାନ୍ତିର ଆତ୍ମା କହୁଛି, ଶୁଣ ବାବୁସାନ, ମୁଁ ମରିଛି ବୋଲି କେବେ ମନ ଦୁଃଖ କରିବୁନି। ମୁଁ ଯୋଉଠି ଥିଲେ ବି ସବୁବେଳେ ତୋ ପାଖେ ପାଖେ ଅଛି ବୋଲି ଭାବିବୁ। ମୋ କଥା ମନେ ପକେଇ କେବେ କାନ୍ଦିବୁନି କି ତୋ ବୋଉକୁ ବି କାନ୍ଦିବାକୁ ଦବୁନି। ବରଂ ତୋ ବୋଉକୁ ତୁ ବୁଝେଇ ଦବୁ, ତାକୁ ଧୈର୍ଯ୍ୟ ରଖିବାକୁ କହିବୁ ଆଉ କହିବୁ ମୋ ଉପରେ କେବେ ଅଭିମାନ କରିବନି କି କେବେ ରାଗିବନି। ଜୀବନ ବାଟରେ ଚାଲିଲା ବେଳେ ଝଡ଼ଝଞ୍ଜା ତ ନିଶ୍ଚୟ ଆସିବ। ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ବି ହେବ। ତଥାପି ସବୁକୁ ପଛରେ ଥୋଇ ଆମକୁ ଚାଲିବା ପାଇଁ ପଡ଼ିବ। ମୁଁ ଯଦି ତୋ ବୋଉକୁ କେବେ କଷ୍ଟ ଦେଇଥିବି, ସେଥିପାଇଁ କ୍ଷମା ମାଗୁଛି ବୋଲି କହିବୁ। ଆଉ ମୋ ସଂସାର, ମୋ ପିଲା ଛୁଆ ସବୁ ତାରି ହାତରେ ଛାଡ଼ି ଦେଇ ଯାଉଛି ବୋଲି ଜଣେଇଦେବୁ। ମୁଁ ସତ କହୁଛି ବାବୁସାନ, ମରିବା ପାଇଁ ମୋର ଜମା ବି ଇଚ୍ଛା ନଥିଲା। ଏତେ ଶୀଘ୍ର ତମକୁ ଛାଡ଼ି ଯିବା ପାଇଁ ମନ ଚାହୁଁନଥିଲା। କିନ୍ତୁ କ'ଣ କରିବି କହ, ମରଣଟା ମୋତେ ଜାବୁଡ଼ି ଧରିଲା। ମୁଁ ସିନା ଜାଣିଛି ତୁ ମୋ ପୁଅ ଆଉ ତୋ ବୋଉ ମୋ ସ୍ତ୍ରୀ, ହେଲେ ସେ ମରଣ ସମ୍ପର୍କର ମାନେ ବୁଝେ ନା। ମୁଁ ସିନା ଜାଣିଛି ମୋର ଗୋଟେ ପରିବାର ଅଛି, ହେଲେ ମରଣ ସେ ସବୁର ମୂଲ୍ୟ ବୁଝେ ନା। ଗୋଟେ ପରିବାର ଆଖିର ଲୁହରେ ଭାସିଗଲେ ବି ମରଣ ଉପରେ ତାର କିଛି ଫରକ ପଡ଼େ ନା। ମୁଁ ଯାହା ଯାହା ସବୁ କହିଲି, ମନେ ପକେଇ ତୋ ବୋଉକୁ କହିବୁ। ଆଉ ତୁ କେବେ ବି ଭାଙ୍ଗି ପଡ଼ିବୁନି। ମନ ଦେଇ ଘର ଚଳେଇବୁ। ମୋ ବୋହୂକୁ କେବେ କନ୍ଦେଇବୁନି। ନାତିଟାକୁ ଭଲ ମଣିଷ କରିବୁ ଆଉ ଭଲ ମଣିଷ ହୋଇ ମୋର ନାଁ ରଖିବୁ। ଲୋକମାନେ ମୋତେ ଧୀରେ ଧୀରେ ଭୁଲିଯିବେ, କିନ୍ତୁ ତୁ ଏମିତି କାମ କରିବୁ ଯେ ତତେ ଦେଖି ଲୋକେ ମୋ କଥାକୁ ମନେ ପକାଇବେ। ଆଉ ଯେମିତି ଲୋକମାନେ କହିବେ, ଏ ହେଉଛି ଉତ୍ତମ ମହାନ୍ତିର ପୁଅ। ସବୁବେଳେ ତୋ ବୋଉର ଯତ୍ନ ନେବୁ, ତା ଦୁଃଖରେ ସୁଖରେ ପାଖେ ପାଖେ ରହିବୁ। ମୁଁ ତା ପାଖରେ ନାହିଁ ବୋଲି ତାକୁ କେବେ ଅନୁଭବ କରିବାକୁ ଦବୁନି। ଦୁନିଆର ଲୋକ ଦୁନିଆ କଥା କହିବେ। ସେମାନଙ୍କ କଥା ଶୁଣିଲେ ଦୁନିଆରେ ବଞ୍ଚି ପାରିବୁନି। ଜୀବନରେ କେବେ କାହା ଉପରେ ନିର୍ଭର କରିବୁନି କି କେବେ କାହାର ଗୋଡ଼ ଧରିବୁନୁ। ନିଜକୁ ଏମିତି ତିଆରି କରିବୁ ଯେମିତି ଅନ୍ୟମାନେ ତତେ ଖୋଜି ଖୋଜି ତୋ ପାଖକୁ ଆସିବେ। ଏକାଥରେ ବେଶୀ ସ୍ୱପ୍ନ ଦେଖିବୁନି କି ରାତାରାତି ନାଁ କରିବାକୁ ଚାହିଁବୁନି। ନିଜ ଉପରେ ଆତ୍ମବିଶ୍ୱାସ ରଖିବୁ ଆଉ ଭଗବାନଙ୍କ ଉପରେ ଭରସା ରଖିବୁ, ତେବେ ଯାଇ ତୁ ଭଲ ମଣିଷଟେ ହେବୁ। ଏଥର ଯା, ତୋ କର୍ମରେ ତୁ ଲାଗିପଡ଼। ମୋ ଆଶୀର୍ବାଦ ସବୁବେଳେ ତୋ ପାଖେ ପାଖେ ଅଛି। ମୁଁ ଏବେ ଆସୁଛି ପୁଅ, ମୁଁ ଏବେ ଆସୁଛି। ମୁଁ ତୋ ବାପା ଉତ୍ତମ ମହାନ୍ତି କହୁଛି।